କରୋନାକୁ ନେଇ ଚାରିଆଡ଼େ ସଚେତନତା ସୃଷ୍ଟି କରାଯାଉଥିବା ବେଳେ ବାଲେଶ୍ୱରରେ ଯାତ୍ରା କଳାକାରମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ବିଭିନ୍ନ ସ୍ଥାନକୁ ଯାଇ ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ତା ସହ ମାସ୍କ ବାଣ୍ଟୁଛନ୍ତି ଏବଂ ସାନିଟାଇଜର ମଧ୍ୟ ବାଣ୍ଟୁଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯାତ୍ରା ଜଗତର କଳାକାରମାନେ ମଧ୍ୟ ଏହି ଅଭିଯାନରୁ ବାଦ୍ ପଡ଼ୁନାହାନ୍ତି, ସାଧାରଣ ଲୋକଙ୍କୁ ଆସି ସଚେତନ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ ସେଥିପାଇଁ ମାସ୍କ ଏବଂ ସାନିଟାଇଜର ମଧ୍ୟ ବଣ୍ଟନ କରୁଛନ୍ତି।
ମଧୁ, ଜାଣିଥିବେ ଯେତେବେଳେ କେତେଟା ଜିଲ୍ଲାର 144 ଧାରା ଜାରି କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, ତାପରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସ୍ଥାନରେ ସେମିନାର ନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତା ଫଳରେ କି ଯାତ୍ରା ବର୍ତ୍ତମାନ ମଞ୍ଚସ୍ଥ ହୋଇପାରୁନାହିଁ। ଆଉ ଯାତ୍ରା କଳାକାରମାନେ ବାଲେଶ୍ୱର ଜିଲ୍ଲାର ଆଗଧାଡ଼ିର କଳାକାରମାନେ ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବାଲେଶ୍ୱର ସହରର ସୁଇପର କଲୋନୀରେ। ଆମ ସହିତ ବି ଏଇ ଯେଉଁ ବର୍ତ୍ତମାନ ଲୋକଙ୍କୁ ସେମାନେ ଉଦ୍ବୋଧନ ଦେଉଛନ୍ତି, ତା ସହିତ ଆମେ ବି ଦେଖୁଥିଲୁ ମାସ୍କ ବି ବାଣ୍ଟୁଛନ୍ତି। ଦୈତାରୀ ପଣ୍ଡା, ଲୋକନାଥ ଲେଙ୍କା, ଯେଉଁ ଯାତ୍ରା ନାୟକ ବାପି ପଣ୍ଡା, ସେମାନେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି ଯେଉଁ ବାସିନ୍ଦାକୁ କିଭଳି ଭାବରେ ସଚେତନ ମାନେ କରାଯାଇପାରିବ। ଆମେ ତାଙ୍କ ସହିତ ବି ଟିକେ କଥା ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆପଣ କ'ଣ କ'ଣ ଏମିତି ପଦକ୍ଷେପ କାହିଁକି ନେଲେ?
ହେଉଛି ସାରା ବିଶ୍ୱରେ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପିଛି, ସେ ମହାମାରୀରେ ବହୁତ ଲୋକ ଆତଙ୍କିତ ହେଉଛନ୍ତି। ଯେଉଁ ଆତଙ୍କକୁ ରୋକିବା ପାଇଁ ଆମେ ସଚେତନ କରିବା ପାଇଁ ଯେ କି ଏ ଗୋଟେ ଏମିତି ରୋଗ, ଏଟା ସବୁବେଳେ ହେଇଥାଏ, କିନ୍ତୁ କରୋନା ନାଁଟା ଶୁଣିବା ପରେ ଆମ ମନରେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି ଆଉ ଭୟଭୀତ ହେଇଯାଉଛନ୍ତି।
ଆପଣ ଲୋକଙ୍କୁ କ'ଣ ବୁଝାଉଛନ୍ତି?
ମୁଁ ଲୋକଙ୍କୁ ବୁଝାଉଛି ଏଇଆ ଯେ ଆମେ କଳାକାରମାନଙ୍କ ଦ୍ୱାରା ଏହା ବୁଝାଉଛେ, ଆତଙ୍କିତ ହେବାର ନାହିଁ, ଭୟଭୀତ ହେବାର ନାହିଁ, ଏଥିରେ କେହି ମୃତ୍ୟୁବରଣ କରନ୍ତିନି। ଆପଣମାନେ ନିଜେ ସଚେତନ ରହିବାର ଅଛି, ସଜାଗ ରହିବାର ଅଛି, ନିଜ ହାତକୁ ପରିଷ୍କାର ରଖନ୍ତୁ, ନିଜେ ପରିଷ୍କାର ରୁହନ୍ତୁ। ତାପରେ ନାଇଁ ମରିଯାଉଛନ୍ତି ଯେଉଁମାନେ, ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଯଦି ଏଫେକ୍ଟେଡ଼ ତାଙ୍କର ଆଗରୁ ହେଇଥାଏ, ରେଜିଷ୍ଟ୍ରେସନ ପାୱାର ତାଙ୍କର ରୋଗ ପ୍ରତିଷେଧକ ଜୀବାଣୁ ଯଦି ଦେହରେ କମ୍ ଥାଏ, ସେ ଶକ୍ତି ଯଦି କମ୍ ଥାଏ, ତାହେଲେ ସେମାନଙ୍କୁ ଆଟାକ୍ କରିଥାଏ।
କେଉଁମାନେ ମରିଯାଉଛନ୍ତି କିଛି ଲୋକ
କିନ୍ତୁ ଆମେ ଯଦି ସଜାଗ ରହିବା ତାହେଲେ ସେ ରୋଗଟା ତାଙ୍କ ପାଖକୁ ଯାଇପାରିବ ନାହିଁ। ତା ସହିତ ଆମେ ନାଇଁ, ଯେଉଁ ଯିଏ ପ୍ରଥମେ ଆଟାକ୍ କରିଥିଲା ଭାରତରେ ଯାହାକୁ, ସିଏ ବର୍ତ୍ତମାନ ଚିକିତ୍ସା କରି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି।
ମୋଟାମୋଟି ଭାବରେ ଭୟଭୀତ ହେବ ନାହିଁ, ଭୟଭୀତ ହେବା ନାହିଁ, ସୁସ୍ଥ ହେଇଯାଏ।
ତେଣୁ ଏଥିରେ ଡରିବାର କିଛି ନାହିଁ।
ମଧୁ, ଶୁଣିପାରୁଥିବେ ସେମାନେ ଗୋଟିଏ କଥା ସେମାନେ ଶିକ୍ଷା ଦେଉଛନ୍ତି ବା ଉଦ୍ବୋଧନ ଦେଇ ବା ଲୋକଙ୍କୁ ବୁଝାଉଛନ୍ତି, କରୋନାରେ ଭୟଭୀତ ହେବାର ନାହିଁ, କାରଣ ଏଥିରେ କେହି ମରନ୍ତିନି। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବେଶୀ ମାନେ ଏଫେକ୍ଟ ହୁଅନ୍ତି। ଆମେ ମାନେ ଖଳନାୟକ ଲୋକନାଥ ଲେଙ୍କାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣ ଲୋକଙ୍କୁ ବୁଝେଇଲେ?
ଏଥିରେ ଆକ୍ଚୁଆଲି ପ୍ରକୃତରେ 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ହୁଏତ ଆଫେକ୍ଟ କରିପାରେ, କିନ୍ତୁ ସେଇଟା କ୍ଷଣ।
ନିହାତି ଭାବରେ ସର୍ବେଶ୍ୱର, ସମସ୍ତେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଗକୁ ଆସୁଛନ୍ତି। ଯାତ୍ରା ଜଗତର କଳାକାରମାନେ ମଧ୍ୟ ଏଥିପାଇଁ ଆଗକୁ ଆସିଛନ୍ତି, ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି, ଏଥିସହିତ ସଚେତନ ହେବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ସିଧାସଳଖ ଯେ ଯାତ୍ରା ଜଗତର କଳାକାରମାନଙ୍କ ସହିତ ଆଲୋଚନା କରୁଥିଲେ।